ବଙ୍ଗୋପସାଗରରେ ଲଘୁଚାପ 24 ଘଣ୍ଟାରେ ଆହୁରି ଘନୀଭୂତ ହେବ। 48 ଘଣ୍ଟାରେ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବାର ସମ୍ଭାବନା। 3 ଦିନ ରାଜ୍ୟରେ ପ୍ରବଳ ବର୍ଷିବ। ଆଜି କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ। 16 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟାହ୍ନ 12ଟାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। 5ଟି ବିଭାଗର 7ଟି ପ୍ରସ୍ତାବ ଆସିବାର ସମ୍ଭାବନା। କେଉଁ ବିଭାଗର କି କି ପ୍ରସ୍ତାବରେ ମୋହର ବାଜିବ ତା ଉପରେ ନଜର। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ଲେଖାକୁ ନେଇ ତନାଘନା। କିଏ ଲେଖିଥିଲା ଓ କାହିଁକି ଲେଖିଛି, ସିସିଟିଭି ଫୁଟେଜର ଯାଞ୍ଚ। ଆତଙ୍କବାଦୀ ମନ୍ଦିର ଭାଙ୍ଗିବା ନେଇ କାନ୍ଥରେ ଲେଖିଥିଲେ ଅଜଣା ଦୁର୍ବୃତ୍ତ। ଭାଙ୍ଗିଛନ୍ତି ଏକାଧିକ ଡେକୋରେଟିଭ ଲାଇଟ୍। ଦିନେ ପରେ ଦେଶ ପାଳନ କରିବ 79ତମ ସ୍ୱାଧୀନତା ଦିବସ। ଦିଲ୍ଲୀ ରେଡ୍ ଫୋର୍ଟରେ ଫୁଲ୍ ଡ୍ରେସ୍ ରିହର୍ସାଲ, ସୁରକ୍ଷା କଡ଼ାକଡ଼ି। ଏପଟେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ବି ହେଲା ଫୁଲ୍ ଡ୍ରେସ୍ ପରେଡ୍ର ଅଭ୍ୟାସ। ଟାରିଫ ବିବାଦ ମଧ୍ୟରେ ଟ୍ରମ୍ପଙ୍କୁ ଭେଟି ପାରନ୍ତି ପିଏମ୍ ମୋଦି। ଆସନ୍ତା ମାସ ଆମେରିକା ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 23ରୁ ଆରମ୍ଭ ମିଳିତ ଜାତିସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ। ଓଲଟିଲା ଓଏସ୍ଆରଟିସି ବସ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 49 ଯାତ୍ରୀ। ବରଗଡ଼ ପଦ୍ମପୁର ଆଖୁସିଂହ ନିକଟରେ ଭୋରରେ ହୋଇଛି ଦୁର୍ଘଟଣା। ଯାତ୍ରୀଙ୍କୁ ଉଦ୍ଧାର କଲେ ପୋଲିସ ଓ ଅଗ୍ନିଶମ ବାହିନୀ। ପୁରୀରୁ କୋଟପାଡ଼ ଅଭିମୁଖେ ଯାଉଥିଲା ବସ୍। କାଦୁଅ ପଚ ପଚ ରାସ୍ତାରେ ଫସିଲା ସ୍କୁଲ ଭ୍ୟାନ୍। ଟାଣି ଟାଣି ନୟାନ୍ତ ହେଲେ ଛାତ୍ରଛାତ୍ରୀ। ଆଉ ଶେଷରେ ଟ୍ରାକ୍ଟର ଯୋଗେ ଟଣାଗଲା ଭ୍ୟାନ୍। ଆନନ୍ଦପୁର ଉପଖଣ୍ଡ ଶାଳଣିଆ ଏବଂ ଚଷାଖଣ୍ଡ ରାସ୍ତାର ଶୋଚନୀୟ ଅବସ୍ଥା। ସନ୍ତୁଳି ହେଉଛନ୍ତି ସ୍ଥାନୀୟ ଜନତା।